ଜଗନ୍ନାଥ ସେନା ପକ୍ଷରୁ ନୂଆ ୟୁଜର ଫି ପ୍ରତ୍ୟାହାର ଦାବିରେ ପୌରପାଳିକା କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜଗନ୍ନାଥ ସେନା ଅଭିଯୋଗ କରିଛି, ପୁରୀ ପୌର ପ୍ରଶାସନ ଲୋକଙ୍କୁ ସେବା ଦେବା ବଦଳରେ ଟିକସ ଲଦୁଛି। ସହରରେ ଅଳିଆ ସଂଗ୍ରହ ପାଇଁ ନିୟୋଜିତ ଗାଡ଼ିର ରକ୍ଷଣାବେକ୍ଷଣ ଓ କର୍ମଚାରୀଙ୍କ ଦରମା ପାଇଁ ଲୋକଙ୍କ ଉପରେ ୟୁଜର ଫି ଲଗାଯାଇଛି। ଯେତେବେଳେ କି ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ପୌରପାଳିକା ହୋଲ୍ଡିଂ ଟ୍ୟାକ୍ସ ନେଉଛି। ହୋଲ୍ଡିଂ ଟ୍ୟାକ୍ସ ନେଇ ପୁରୀ ସହରବାସୀଙ୍କୁ ଉପଯୁକ୍ତ ସେବା ପୌର ପ୍ରଶାସନ ପ୍ରଦାନରେ ବିଫଳ ହୋଇଥିବା ବେଳେ ପୁଣି ଅଳିଆ ସଂଗ୍ରହ ନାଁରେ ଲୋକଙ୍କଠାରୁ ୟୁଜର ଫି ଲାଗୁ କରିବା ବେଆଇନ ବୋଲି ଶ୍ରୀ ଜଗନ୍ନାଥ ସେନା ଅଭିଯୋଗ କରିଛି। ତୁରନ୍ତ ପୁରୀପୌରପାଳିକା ୟୁଜର ଫି ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ଦୃଢ଼ ବିରୋଧ ଓ ଆନ୍ଦୋଳନ ହେବ ବୋଲି ଶ୍ରୀ ଜଗନ୍ନାଥ ସେନା ଚେତାବନୀ ଦେଇଛି।
ଆମେ ସେଠିକି ଯିବାକୁ ପଡ଼ିବ ତ ଏଠି ଖଣ୍ଡେ ନେଇକି ପଳେଇ।
ୟୁଜର୍ସ ଫି ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ୟୁଜର୍ସ ଫି ଚଳିବ ନାହିଁ। ଦିଟା ଆଇନ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଦି ପ୍ରକାର ଆଇନ ଚଳିବ ନାହିଁ। ତୁରନ୍ତ ୟୁଜର୍ସ ଫି ବନ୍ଦ କରିବା ଆମର। ଦି ପ୍ରକାର ଟିକସ ଚଳିବ ନାହିଁ। ଆମର ଦାବି ନ୍ୟାଯ୍ୟ ଦାବି। ଦି ପ୍ରକାର ଆଇନକୁ ବିରୋଧ କରିବା ଆମର ଦାବି। ଦି ପ୍ରକାର ଆଇନ ଚଳିବ ନାହିଁ। ଏ ଜିଜିଆ କରକୁ ଜବାବ ଦିଅ। ପୌର ସଂସ୍ଥା ମୁର୍ଦାବାଦ। ୟୁଜର୍ସ ଫି ଚଳିବ ନାହିଁ। ଯଦି ଚଳିବ, ସ୍ୱାର୍ଥରେ ୟୁଜର୍ସ ଫି ଜବାବ ଦିଅ। ସ୍ୱାର୍ଥରେ ୟୁଜର୍ସ ଫି ଜବାବ ଦିଅ। ପୌର ସଂସ୍ଥା ପକ୍ଷରୁ ପୁରୀବାସୀଙ୍କ ଉପରେ ୟୁଜର୍ସ ଫି ନାମକ ଏକ ଜିଜିଆ କର ଲଗାଯାଇଛି, ଯେମିତି ମୋଗଲମାନେ ଲଗେଇଥିଲେ ତୀର୍ଥଯାତ୍ରୀଙ୍କ ଉପରେ। ଆପଣମାନେ ତ ହୋଲ୍ଡିଂ ଟିକସ ନେଉଛନ୍ତି। ହୋଲ୍ଡିଂ ଟିକସ ସତ୍ତ୍ୱେ ଆପଣ ୟୁଜର୍ସ ଫି କାହିଁକି ନେବେ? ଆଜିର ବିରୋଧର କାରଣ ହେଲା, ଆପଣ ହୋଲ୍ଡିଂ ଟିକସ ନିଅନ୍ତୁ, ନହେଲେ ୟୁଜର୍ସ ଫି ନିଅନ୍ତୁ। ଯଦି ୟୁଜର୍ସ ଫି ନେବେ, ତାହେଲେ ପୁରୀବାସୀଙ୍କ ଉପରେ ହୋଲ୍ଡିଂ ଟିକସ ଛାଡ଼ କରନ୍ତୁ। ଯଦି ହୋଲ୍ଡିଂ ଟିକସ ନେବେ, ତାହେଲେ ୟୁଜର୍ସ ଫି ନେଇପାରିବେ ନାହିଁ। ଏଥିପାଇଁ ଆପଣ ଜନଶୁଣାଣି କରିନାହାନ୍ତି, ପୁରୀ ଲୋକଙ୍କ ମତାମତ ନେଇନାହାନ୍ତି। ମନକୁ ମନ ଏକପାଖିଆ ଭାବରେ ଶ୍ରୀକ୍ଷେତ୍ର ପୁରୀବାସୀଙ୍କ ଉପରେ, ଶ୍ରୀ ଜଗନ୍ନାଥ ଧାମ ପୁରୀବାସୀଙ୍କ ଉପରେ ଆପଣ ଏଇ ଯେଉଁ କର ଲଗେଇଛନ୍ତି, ଏ କରକୁ ଜଗନ୍ନାଥ ସେନା ଆଜି ପୁରୀବାସୀଙ୍କ ପକ୍ଷରୁ ବିରୋଧ କଲୁ। ଆପଣ 300 ସ୍କୋୟାର ଫୁଟକୁ 25 ଟଙ୍କା, 1200 ସ୍କୋୟାର ଫୁଟକୁ 75 ଟଙ୍କା, 3000 ସ୍କୋୟାର ଫୁଟକୁ 100 ଟଙ୍କା ଲେଖେ କୋଉଠୁ ଆଣିକି ବର୍ତ୍ତମାନ ଲୋକଙ୍କ ଉପରେ ଆପଣ ଲଗାଉଛନ୍ତି? କରୋନାରେ ଲୋକଙ୍କର ଅଣ୍ଟା ଭାଙ୍ଗି ଯାଇଛି ଆଜ୍ଞା, ତା ସତ୍ତ୍ୱେ କର ଉପରେ କର, କର ଉପରେ କର, କର ଉପରେ କର, ଦିଅ ନହେଲେ ମର। ତାମାନେ ଆମେ ଦବୁ କର, ଯଦି ନ ଦେଇପାରିଲୁ ମର। ୟାକୁ ଚଳିବ ନାହିଁ। ପୌର ସଂସ୍ଥା ମୁର୍ଦାବାଦ, ପୌର ସଂସ୍ଥା ଡାଉନ ଡାଉନ। ଯୋଉ ପର୍ଯ୍ୟନ୍ତ ଏ ବେଆଇନ କର ନ ହଟିଛି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ରାସ୍ତାରେ ଚାଲିବ, ଆଇନ କାନୁନରେ ଚାଲିବ। ଲଢ଼େଇ ଚାଲି ରହିଛି, ଚାଲୁ ରହିବ। ଜୟ ଜଗନ୍ନାଥ।